ତମକୁ ତ ଗୁଣ୍ଡା ପାଳିଛି ନବୀନ ପଟ୍ଟନାୟକ ବର୍ଦ୍ଦି ଗୋଟେ ଗୋଟେ ଦେଇକି, ତମେ କଣ ପୁଣି ତାର ବିକ୍ଷୋଭ କରିବ? ଯାହା ଦଉଛି, ଯେତିକି ଦଉଛି ସେତିକି।
କି ବେଜିତି, କି ବେଜିତି ପୁଲିସ ବାଲାଙ୍କୁ, ଷ୍ଟ୍ରେଟ୍ ମୁହଁରେ ବେଜିତି। ଚାଲ ଚାଲ, ଆମର ଏସି ଆସିବ, ପଳେଇ ଚାଲ।
ଚାଲ, ଏସି ଆସିବ?
ହଁ।
କେତେବେଳେ?
ଏବେ ଆସିକି ପହଞ୍ଚିବ।
ଆସିନି, ଅର୍ଡର କରିଦେଇଛୁ ଆଜି।
ସେ ତିହିଡ଼ିରୁ ଦେଇ ଦେଇକି ଆସୁଛନ୍ତି ନା।
ଚାଲ।
ତା ଖାଇବା ପିଇବା ବ୍ୟବସ୍ଥା କର। ଏ ଦୀପ ଭାଇ, ଖାଇବା ପିଇବା ବ୍ୟବସ୍ଥା କର। ମୁଁ ଯାଉଛି, ତାହେଲେ ଗାଡ଼ିଟା ନେଇକି ଆସ।
ଉଞ୍ଚୁ କଥା।
ମୁଁ ଯାଉଛି, ଗାଡ଼ିଟା ନେଇକି ଆସ। ବ୍ଲଗ ଦେଖି ସାରିଲାଣି, ଘରେ ନେଟୱାର୍କ ପାଉ ତୁମର। ତୁମେ ଆସିଲ ଫାଇନାଲ କାଲିକା ବ୍ଲଗରେ। ଆଉ କିଛି ଲୁଗା ଦବା ଦରକାର ନାହିଁ। ଟାଇମ୍ ହେଇଗଲା ରାତି 9ଟା। ଫ୍ଲିପକାର୍ଟରୁ ଏସି ଏପର୍ଯ୍ୟନ୍ତ ଆସିଲାନି। ଦୁଖିଆ ଅପେକ୍ଷା କରି ବସୁଛନ୍ତି, ମୁହଁ ଶୁଖିଗଲାଣି। ଆଉ ପଇସା ନେଇକି ପଳେଇଲା ନା କ'ଣ ସେ ଭାବୁଛନ୍ତି। ଚୁଞ୍ଚଲ ଦେଇ ସବୁ ଡ୍ରେସ୍ ମୋର ଭାଙ୍ଗି ଦେଇ ସାରିଲାଣି। ଦୁବାଇ ଯିବି ମୁଁ। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Time ହେଇଗଲା ପାଖାପାଖି 9ଟା। ଏବେ ମୁଁ ବାହାରୁଛି, ଯିବି ଭଦ୍ରକ। ଆଜି ଆମ ଚିକି ଆସିବାର ଅଛି, ତାକୁ ଆଣିବାର ଅଛି, ପ୍ଲସ୍ ଆଉ ଟିକେ କାମ ଅଛି। ସିଏ ଆସି ପହଞ୍ଚୁ ପହଞ୍ଚୁ ହେବ 1 କି 1:30 ବାଜିବ। ସେତେବେଳକୁ ମୋ କାମ ବି ସରିଯାଇଥିବ, ତାକୁ ନେଇକି ଆସିବି। ଚାଲ, ଡାଇରେକ୍ଟ I love Bhadrak ପାଖରେ କଥାବାର୍ତ୍ତା। ଆସିକି ପହଞ୍ଚିଗଲେ ଭଦ୍ରକରେ। ମାନେ ଏବେ ପହଞ୍ଚି ନାହିଁ, ବହୁତ ଆଗରୁ ପହଞ୍ଚିଲିଣି। କାମ ବି ବହୁତ ଗୁଡ଼ା ସରିଗଲାଣି। ଖରା ଜୋର ହେଉଛି, ଭୋକ ଲାଗିଲାଣି, ଆଉ ଖାଇଦେବା, ତାପରେ ଯୋଉ କଥା। ଆସିକି ପହଞ୍ଚିଲି I love Bhadrak ପାଖରେ। ମୋ ସାଙ୍ଗ ଟିକେ ବ୍ରାଉନ୍ ବୟ, ଟିକେ ବ୍ରାଉନ୍ରୁ ଟିକେ କଳା ହେଇଗଲାଣି। ବ୍ରାଉନ୍ ଥିଲା ଯେତେବେଳେ।
Black boy, black boy.
Black boy ଟିକେ ସାଙ୍ଗରେ ଦେଖା ହେଲା। ଆଉ ଇଏ ତ ଏଇଠି ଗୋଟେ ଘର କ୍ୱାର୍ଟର ନେଇଯିବ ଏଇଠି।
ହଁ ସାର୍, ପଛ ପଟରେ।
ଏଇ ଭଦ୍ରକ ପାଖରେ, ଯୋଉ କ'ଣ I love Bhadrak ପାଖରେ ଭିଡ଼ିଓ କରିବ ବୋଲି ଗୋଟେ କ୍ୱାର୍ଟର ନେଇକି ରହିଛି। 1.5 ବର୍ଷ ହେଲାଣି ଏଇଠି ରହୁଛି, ଏଇଠି ଭିଡ଼ିଓ କରୁଛି, ଏଇଠି ଖାଇ ପିଇକି ଶୋଉଛି।
ହେଲେ ଭାଇରାଲ ହଉନି।
ହେଲେ ଭାଇରାଲ ହଉନି, ଭାଇରାଲ ହେଲେ ଘର ଛାଡ଼ିଦବ। ଚାଲ, ଗୋଟେ କୋଲାବୋରେସନ ଭିଡ଼ିଓ ହବ, ଇନଷ୍ଟାଗ୍ରାମରେ ଆସିବ।
କୋଲାବ ଦେବିନି, କୋଲାବ ଦେବିନି, କୋଲାବ ଦେବିନି।
ତୁ ଗୋଟେ ସେଲିବ୍ରିଟି ଆଉ।
ମୁଁ ତା ଉପରଟା।
ହଉ, ଆମେ ଭିଡ଼ିଓ କରିସାରୁ, ତାପରେ ବ୍ୟାକ୍ ଟୁ ବ୍ଲଗ୍। ଆମର ରିଲ୍ସ ବନିବା ସରିଗଲା। ରିଲ୍ସ ନା କ'ଣ ଆମେ ବନଉଥିଲେ ଏଇଟା? ମୋଜ।
ଏଟା ମୋଜ କରିଦି।
ମୋଜ ଭିଡ଼ିଓ ଆମେ ବନଉଥିଲୁ, ରିଲ୍ସ ତ ବନଉନାହୁଁ। ଭିଡ଼ିଓ ସରିଗଲା, ଏବେ ଆମେ ଡାଇରେକ୍ଟ ଷ୍ଟେସନ।
ଖରାରେ ପୁରା ମୁହଁଟା ପୁରା କୁକୁରିଆ ଭଳିଆ ଦେଖାଗଲାଣି, ପୁରା କୁକୁରିଆ।
କେତେବେଳେ ଭଲ ଦେଖାଉଥିଲା କି? ହଉ, ଆମେ ଏବେ ଯିବୁ ଷ୍ଟେସନ। ସେଠୁ ଆମ ଚିକି ଆସିଗଲାଣି, ତାକୁ ନେଇକି ଡାଇରେକ୍ଟ ଘରକୁ। ଚାଲ, ଘରେ ପହଞ୍ଚିଲେ କଥାବାର୍ତ୍ତା। ତ କୁଆଡ଼େ ବାହାରିଲା ଟାଇମ୍ର?
ସେତେବେଳେ ବାହାରିଲି, ଯେତେବେଳେ ସେତେ କଥା ହଉନୁ ନା।
ସେତେବେଳେ କେମିତି ଗାଡ଼ି ଚଲେଇବୁ ନା କ୍ୟାମେରା ଧରିବି? ଆମ ଚିକି ଆସିଗଲା, ଖାଉଛି ରା ରା ହେଇକି। ଯେ ଖାଉଛୁ?
ନୂଆ ରେସିପି ତିଆରି ହେଇଛି।
ତା ପାଇଁ କ'ଣ କଦଳୀ ବରା ତିଆରି ହେଇଛି। କଦଳୀ ବରା ଯିଏ ଖାଉଥିବ ରାଗି ଗୋଟେ କ'ଣ କହୁଛି କଦଳୀ ବରା ବୋଧେ। ଘରେ ଆସିକି ପହଞ୍ଚିଗଲି, ଟାଇମ୍ ହେଇଗଲା 5:30। ଆଜି ପାଇଁ ଏତିକି, ବହୁତ ଛୋଟ ବ୍ଲଗ୍ ହେଇଗଲା ବୋଧେ, ଜାଣିନି, ଏଡ଼ିଟ୍ ହେଲେ ଜଣାପଡ଼ିବ କେତେ ମିନିଟ୍ ହେଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଚାଲ, ଆଉଟର ବାଜୁ।